ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ତ welcome to KPR Odia blog channel. ତ ଏତେ ଦିନ ପୁଣି ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆଣି ପହଞ୍ଚି ସାରିଛୁ। ତ ଆମେ ଯିବୁ ଏବେ ତାଙ୍କ ଘେରିକି ଜାଲ ପକାଇବାକୁ। ତ ଯା ଆଗରେ ଗଲେ କେମିତି କ'ଣ ହେଉଛି, ତ ଆପଣମାନେ ଭିଡ଼ିଓ ଦେଖିବେ। ତ ଆଗକୁ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ତ ଆଗକୁ ଯିବା। ତ ଆମେ ଯାଉଛୁ, ତ ଆଗରେ ଗଲେ ଆଗକୁ ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ଲୋକେସନ୍ ଜାଗାରେ ପହଞ୍ଚିଗଲୁ। ସେଠି ଆମର ଭାଇଙ୍କର ପଲାଟା ସେଇଠି ଅଛି। ତ ଆମେ ପହଞ୍ଚିଗଲୁ ତାଙ୍କ ଘେରି ଉପରେ। ତ ଆମେ ଏବେ ଜାଲ ପକାଇବା। ଜାଲ କୋଉଠି ଥୁଆ ହେଇଛି, ତ ଜାଲ ନେଇକି ଜାଲ ପକାଇବା। କେତେ କେମିତି ମାଛ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଗକୁ ବହୁତ ମଜାଦାର ହେବ ସେ ଭିଡ଼ିଓଟା। ତ ଆପଣମାନେ ଏଇ କେମିତି ଲାଗିବ, ତ ଲାଷ୍ଟକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିବା ଆଗକୁ କ'ଣ କେମିତି ମାଛ ପଡ଼ୁଛି। ତ ମୁଁ ଜାଲ ପଡ଼େ, ମାନେ ମୋର ଜାଲ ପକାଇ ଆସେନି, ତ ସେମିତି ମୁଁ ଟିକେ ଟିକେ ଟ୍ରାଏ କରୁଥିଲି। ତ ଆଜି ଜାଲ ପକାଇବା, ତ କେମିତି କ'ଣ ମାଛ ହେଉଛି। ତ ଫାଇନାଲ୍ ପଲାବାରେ ପହଞ୍ଚିଗଲେ। ଆମର ଏଇଠି ଏପଟେ ଜାଲ ଥୁଆ ହେଇଛି। ତ ଏବେ ଜାଲ ନେଇକି ଯିବା ଆଗକୁ, ଆଗରେ ଜାଲ ପକାଇବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଫାଇନାଲି ଏବେ ଜାଲ ନେଇକି ସେ ବାହାରିଲା। ରାଜ ଆମର ଜାଲ ନେଇ ବାହାରିଲା। ଏବେ ଗୋଟେ ଜାଲୁଆ ଦେଖାଯାଉଛି। ତ ମାଛ ହବ କି ହବ ଜଣା ନାହିଁ, କିନ୍ତୁ ମୁହଁରେ ଖୁସି ଅଲଗା ପ୍ରକାର। ଦେଖିବା ସେ ମାଛ ଜାଲ ପକେଇ ପାରୁଛି କି ନାହିଁ। ମୁଁ ତ ତାର ପ୍ରଥମ ଥର ଦେଖୁଛି ଜାଲ ପକେଇବା। ଏଇଠି ପକାନ୍ତୁ, ଏଇଠି ପକାନ୍ତୁ। ଏଇଠି ପବନ ହେଉଛି, ଆଗକୁ ଟିକେ ଯିବା। ବୋଲେ କ'ଣ ପବନ କେତେ କଥା ଠିକ୍ ଅଛି, ଜାଲ ପକେଇ ପାରିବେ କି ନାହିଁ ଜଣା ନାହିଁ। ମାଛ ଅଛି କି ନାହିଁ ପୁଣି ଜଣା ପଡ଼ିବ, ଧରି ପାରିବେ କି ନାହିଁ। ସେ ତ ଭଲସେ ପିନ୍ଧି କ'ଣ ଆଉ ଜାଲ ପକେଇ ପାରିବେ କି ନାହିଁ ଜଣା ନାହିଁ।
ଜାଲ ପକେଇ
ଆଉ ମୁଁ ତ ତମର ପ୍ରଥମ ଥର ଦେଖୁଛି ଜାଲ ପକେଇବା। ତ ଏବେ ଗୁରେଇ ହେଇଥିଲା, ଖୋଲି ସାରିଲି। ତ ଜାଲ ହେଇ କେମିତି କ'ଣ ଧରିଛନ୍ତି ତ ଠିକ୍ ଠାକ୍ କଥା। ତମେ ଏମିତି ତମେ ଜାଣିଲ, ମୁଁ କେମିତି ଜାଣିବି? ଏ ପଡ଼ିଛି ବେ ଗୋଲ କି ନା ଚାଲ କୁଆଡ଼େ ଚାଲିବ, ମୁଁ ଜାଣିଲି ତୁମେ ଜାଲ। ମାଛ ଅଛି ନା କ'ଣ ଦେଖିବା। ଟିକେ ତଳୁ ପଡୁନି ନା କାଦୁଅ ମାନେ ସେ କାଦୁଅ ମନା କରୁଛି। ଛିଡ଼ା ହେଲି। ମାଛ ଅଛି ଆଉ ଡେଇଁଲେ ଆଉ। ଏ ଅଛି ଅଛି ଅଛି। ହେ ପଡ଼ିଲା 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 ଗୋଟେ। ଆଉ ଇଏ ନା ମୁଁ ତ କିଛି ଆଣିନି, ତ ସେ ସେପଟେ ଯିବା ପଲା ଅଛି ଆଉ କିଛି ଆଣିନି। ଏଠି ଛାଡ଼ନି, ଏଠି ଛାଡ଼ନି।
ପଡ଼ିନି।
ତ ଏଇ କଳା ଚୁଙ୍ଗୁଡ଼ି।
ବଡ଼ଟା ପଳେଇଲା ବେ।
ବଡ଼ ମାଛଟା ପଡ଼ିଲା। ସେଠି ଗୋଟେ ଅଛି ପ୍ରଥମ ପଟାରେ ଦୁଇଟା।
ଛୋଟ ଛୋଟ ଭେନାଇ।
ଛୋଟ ଭେନା।
ଏଇ ଟିଭି ଉପରେ ପଳେଇବ ନା।
ତ ମୁଁ ବାଲ୍ଟି ନେଇକି ଆସୁଛି। କିଛି କୁହନ୍ତୁ, ଆପଣ କେତେ ବର୍ଷର ଅଭିଜ୍ଞତା ଅଛି ମାଛ ଧରିବାରେ?
ନୂଆ ନୂଆ ଜାଲ ପଳେଇଲା କେମିତି ଆଉ।
କେତେ କିଲୋ ମାଛ ଧରିବେ ଆପଣ?
ବାଲ୍ଟି ମୋର ଦରକାର।
ଟୋଟାଲ ସେତ ସହ ସବୁ ଚାଲି ଦେଇଛନ୍ତି, ଏବେ ପାଣିରେ ଓହ୍ଲେଇଛନ୍ତି। କି ଜାଲୁଆ ଦେଖନ୍ତୁ ଭାଇମାନେ। ସେତେବେଳେ ଗୋଟେ ମାଛ ଧରୁଛୁ, ଗୋଟେ କଳା ଚୁଙ୍ଗୁଡ଼ି।
ଇଏ ସେତ ସବୁ ଜାଲ ବି ଫୋପାଡ଼ି ଦେଇଥିଲା, ଅଇଖା ଉଠେଇଛି। ଛିଣ୍ଡି ପଡ଼ିଲେ ଖୋଲିକି ଗଲା। ତମେ ନବ କେତେ ମାଛ ଅଛି? ଏ ପଳେଇଲା, ପଳେଇଲା, ପଳେଇଗଲା। ଇଏ ଜାଲୁଆ ନୁହେଁ, ଇଏ ଜାଲୁଆ।
ତାହେଲେ ଗୋଟେ, ଦୁଇଟା, ଦୁଇଟା ମାନେ କଳା ଚୁଙ୍ଗୁଡ଼ି ଅଛି, ପାଞ୍ଚଟା ଚୁଙ୍ଗୁଡ଼ି। ପବନ ହେଉଛି ଜୋରେ।
ଡେଇଁ ପଳା। ସେପଟ ସାଇଡ୍ ପହଞ୍ଚିଲୁ। ଇଏ କେତେ କଷ୍ଟ କରୁଛି ଜାଲ ପକେଇକି ମାଛ ଉଠେଇ। କିନ୍ତୁ ଜାଲ, ଇଏ ଜାଲ ନାହିଁ। ପୁରା ଗୋଲ କି ଜାଲ ପକେଇ ଦେଖିବା କେତେ କଣ ମାଛ ଅଛି। ଆଉ ଭାଗ୍ୟରେ ନେଇ ମାଛ ଓହ୍ଲଉନି, ଦେଖ ଉପରେ ଟାଣିଛି, ଓହ୍ଲଉନି, ପାଣି ଗଲା। ଏ ମୋବାଇଲ ଦେଖାଯାଉଛି ଜଣା ପଡୁନି, କିନ୍ତୁ ମାଛ ମାଛ ଅଛି, ମାଛ ମାଛ ତଳେ ଓହ୍ଲେଇ ନା ମାଛ ପଡ଼ିବ। ଏ ଜାଲ ତ ଅସଂଖ୍ୟ କଣା। ଗୋଟେ ବଡ଼ ବାଗଦା ଅଛି, ଏ କେତେ ବାଗଦା ଅଛି, ଦେଖନ୍ତୁ ଦେଖନ୍ତୁ। ନା, ଇଏ ବଡ଼ ମାଛ ଅଛି। ତା ମୁହଁ ଦେଖ କେତେ ଖୁସି, ମାଛ ଆସିବନି ଜାଲରେ।
ହେଲା ମୋର ଜାଲରେ।
ଏଇ ପ୍ରଥମ ଥର ମାଛ ଧରିଲେ ଏତିକି ନା ଆଗରୁ ଧରିଥିଲା କେତିକି?
ନାଇଁ, ଆମେ ତ ଫାଷ୍ଟ ପକଉଛି। ସମସ୍ତେ କହିଲେ ମୁଁ ପକେଇଦେବି, ଦେଖିକି ପକେଇକି ପଳେଇଲି, ଆଉ କ'ଣ କରିବା?
ଗୋଟେ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତ ଆଠଟା ଆସିଛି ପାଖାପାଖି। ଡଣ୍ଟି ମାଛ ଦେଖିବା। ଏ ପଳେଇବ, ଡେଇଁକି ପଳେଇବ। ଏତେ ଖୁସି କାହିଁ ଆପଣଙ୍କ ମୁହଁରେ? ନା ଆଉ କଣ ରହସ୍ୟ ଅଛି ଆର? ଦେଖନ୍ତୁ ଆ ସିଚୁଏସନ୍ କେମିତି କ'ଣ ଅଛି, ଜାଲ ପକେଇ ପକେଇ।
ସେତେବେଳେ ଏତିକି ମାଛ ଅଛି, ମୁଁ ଖାଲି ଯାହା ଗୋଟଉଛି ଆଉ ରହିଗଲା।
ଦେଖ ତ ଘାସ ମାଛ ମାଛ ବସେଇ। ତ ଏପଟେ ଆଉ ଗୋଟେ ପଟା ପକେଇବା ପାଇଁ ଗଲେ। ତ ପିଲାଟା ଏତେ କଷ୍ଟ କରୁଛି, ଲାଇକ୍ ସବସ୍କ୍ରାଇବ୍ କରିବାକୁ କେବେ କେବେ ଭୁଲିବେନି। କାଦୁଅ ଅଛି, ସାଇଡ୍ ହେଇଯା। ଭୋକ ସାଙ୍ଗେ ଭୋକ ଲାଗିଲେ ସେମାନେ ଇଏ ହେ ଇଏ ସାଙ୍ଗେ ସାଙ୍ଗେ ମାଛ ଦେଇ କଥା ଚିନ୍ତା ଦଉଛି। ବଡ଼ ମାଲ ଗୋଟେ ତା ହାତ ମୁଁ କବଳରେ ପାଇଯାଇଛି ଜାଲରେ। ମୁଁ କହୁଥିଲି ଓହ୍ଲେଇକିନା ଓହ୍ଲେଇକିନା ମାଛ ପଡ଼ିବ। ଓହ୍ଲେଇଲି ବୋଲି ତ ଏତେ ବଡ଼ ମାଛ ଆସିଛି। ଅଳ୍ପ ଅଳ୍ପ ଗୋଟେ ମାଛ ଭାରି ବିଷାକ୍ତ ମାଛ ମାଛ ଯଦି କାନ୍ଦି କାନ୍ଦି ସବୁ ଅଣା କର। ଏ ମାଛ କେତେ ନେବ ଏଇଟା? ଏ ଅଇକା ଛାଡ଼ି ଦେଇଥାନ୍ତା, ଅଇକା ଛାଡ଼ି ଦେଇଥାନ୍ତା। ଗୋଟେ ମାଛ ପୁଣି ସରିଯା, ପୁଣି ସେପଟେ କ'ଣ କରୁଛି ଦେଖିବା, ଜାଲ ବନଉଛି। ତ ପିଲାଟା ଏତେ କଷ୍ଟ କରୁଛି, ତା ଆଉଥରେ ଜାଲ ପକାଉଛି। ଦେଖତେ ଭାଇମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପିଲାଟା ଏତେ କଷ୍ଟ କରୁଛି, ଲାଇକ୍ ସବସ୍କ୍ରାଇବ୍ କରିଦେବେ ଟିକେ। ଇଏ ଓହ୍ଲଉନ, ଇଏ ପୁଣି ଉପରେ ରହିଲା। ଆଚ୍ଛା, ମାଛ ଅଛି ଜଣା ପଡୁଛି। ଏ ଟିକେ ଟିକେ ପଳଉଛି। ଇଏ ଜାଲୁଆ ନୁହେଁ, ମାଛ ପଳଉଛି। ଆଉ ଏ ପଳା ପଳା। ଏ ବଡ଼ ଚୁଙ୍ଗୁଡ଼ିଟା ଛାଡ଼ିଦେଲା। ଇଏ ଜାଲୁଆ ନୁହେଁ, ପୁଣି ମାଛ ଛାଡ଼ିଦେଲା। ଏପଟେ ମାଛ ଗୋଟା ସରିଲେ ତ ସେପଟକୁ ଯିବା, ପୁଣି ଥରେ ଜାଲ ପକେଇବା। ଆଜି ବିକିକି ବ୍ରେଡ୍ ଚପ୍ ଖାଇବା। ଏ ଗଳି ପଇଲା।
ଏ ଜାଳ ଅଛି, ଦେଖନ୍ତୁ, ଜାଳ ଏତେ ଅଛି ମାଛ।
ହଁ, କାଦୁଅ ଘିରେ କାଦୁଅ ହେଇଥାନ୍ତା ନା କ'ଣ? ତମକୁ ସିମେଣ୍ଟରେ ହେଇଥାନ୍ତା ନା କ'ଣ? ଢଳେଇ କଥା ଗୁଡ଼ା ଭାଇ କୁହନ୍ତୁ। ତ ଆପଣ କେବେ ଘିରେ ମାଛ ଧରିଲେ ଆକୁ ଡାକି ନେଇଯିବେ। ଇଏ ହେଲା ବଡ଼ ଜାଲୁଆ।
ଦେଖନ୍ତୁ, ଫାଇନାଲି ଆମେ କେତେ ମାଛ ପଳେଇ ଆଇଲେ। ଦେଖନ୍ତୁ, ଜାଲ ଜାଲ ପକଉଛି। ମାଛ କେତେ ଚୁଙ୍ଗୁଡ଼ି ଆସିଛି।
ଏତେ ପରିଶ୍ରମ ପୁଣି ବେକ ପାଣିରେ। ଆଉ ଯୋଉଟା ହେଇଛି ଆଉ। ଛୋଟ ଗୁରା ତ ଭେନା ଗୁରାରେ ନ ଖାଇକି ବଢୁନି, ଟଣି ସାଇଜ ହେଇଛି। ଦେଖ ଦେଖ ଦେଖ।
ଏ ଡିଇଁ ପଳଉଛି। ସେପଟେ ମାଛ ଉଠେଇକି ଆଇଲି, ସେ କ'ଣ ଜାଲ ପକେଇଲେ ବାଉଁଶ ହେଇଯାଇଛି ଟୋଟାଲ ମଲା ମଲା ସେ। କ'ଣ କରୁଛ? ଜାଲ ପକେଇ ଚାଲୁନ। ଇଏ ପାଣି ମାଣି କ'ଣ ପିଲେ ଭାଇ।
ରେଷ୍ଟ ଟିକେ ନେବା, ପରିଶ୍ରମ ହେଇଗଲା ଟିକେ ଅଧିକ।
ହଉ ବୋପା ମା, ଯୋଉ ଖରା ହଉଛି କହିବା କଥା ନାହିଁ।
ପବନଟା ବି ଭଲ ହଉଛି।
ଭିଡ଼ିଓ ବନଉନ।
ସାଙ୍ଗମାନେ, ଫାଇନାଲି ଆମର ମାଛ ଧରା ସରିଗଲାଣି। ତ ଆପଣଙ୍କ ମାଛ ଦେଖୁଛି କେତେ କେମିତି ହେଇଛି, କାଚ ହେଇଗଲେ, ଭୋକ ବି ଜୋର କଲାଣି। ତ ଏବେ ପଳେଇବା, 2ଟା ବାଜିଗଲାଣି। ତ 12ଟା ବେଳକୁ ଆସିଥିଲେ, ଏବେ 2ଟା ବାଜିଗଲାଣି, ଭୋକ କଲାଣି। ତ ଆମର ଦେଖନ୍ତୁ ମାଛ କେତେ କେମିତି ହେଇଛି। ତ ଗୋଟେ ଜରି ହେଇଛି। ଆଉ ଯିବା ଆଗକୁ, ତ ପୁଣି ଦେଖା, ପୁଣି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।